Hello my dear students, welcome to Miles Ahead Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ, ପାଠ ପଢ଼ାପଢ଼ି ଚଲେଇ ରଖିଥିବ। ସୋ ଆମେ ବାବୁମାନେ ପ୍ରିଭିୟସ୍ କ୍ଲାସରେ ଆମେ କ'ଣ ଡିସ୍କସନ୍ କରିଥିଲୁ ରେ? ସେ ଚଳନର ଏକ୍ସରସାଇଜଟା ଡିସ୍କସନ୍ କରିଥିଲୁ। ଆଜି ବାକି ଥିଲା ତାର 3 ନମ୍ବର କ୍ୱେଶ୍ଚନ୍ ଗୁଡ଼ାକୁ ଟିକେ ଆଜି ଆମର ବାକି ରହିଥିଲା, ସେଇଗୁଡ଼ିକୁ ଆଜି କରିବା, ନିହାତି କରିବା ଆଜି। ସୋ ଚଲ ରେଡି ହେଇଯାଉ, ଷ୍ଟାର୍ଟ ଷ୍ଟାର୍ଟ। ତ ପ୍ରଥମ କ୍ୱେଶ୍ଚନ୍ କହିଛି ନା, ଗୋଟିଏ କଳକାରଖାନାରେ ଗୋଟିଏ ସପ୍ତାହର ରବିବାର ବନ୍ଦ ରୁହେ। 840ଟି ଟିଣ ରଙ୍ଗ ତିଆରି କରାଗଲେ 42ଟି ଟିଣ ରଙ୍ଗ ତିଆରି ପାଇଁ କେତେ ଟାଇମ ଲାଗିବ? ଏ ଲେଖିବ, ଧରାଯାଉ, ଲେଖିବ, ଧରାଯାଉ ଦିନ ସଂଖ୍ୟାକୁ ଏକ୍ସ ଓ ରଙ୍ଗ ସଂଖ୍ୟାକୁ କଣ ୱାଇ ନୁହେଁ କି ୱାଇ? ଠିକ ଅଛି, ଏତିକି ଲେଖିଦେଲ। ସଲ୍ୟୁସନ ଏଇଟା ସଲ୍ୟୁସନରେ, ଠିକ ଅଛି। ସଲ୍ୟୁସନ, ଧରାଯାଉ ଦିନ ସଂଖ୍ୟାକୁ ଏକ୍ସ ଓ ରଙ୍ଗ ସଂଖ୍ୟାକୁ ୱାଇ ବୋଲି ଧରାଯାଉ। ଠିକ ଅଛି, କ୍ଲିୟର ତ? ଏତିକି ଜିନିଷ ପତ୍ର କ୍ଲିୟର ନା ନାହିଁ କୁହ ମତେ। ସୋ ତାପରେ ଆମେ ଜାଣିଛୁ କଣ ନା, ଦେଖ ଏଠି ଦେଇଛି କି ଗୋଟେ ସପ୍ତାହରେ ରବିବାର ବନ୍ଦ ରୁହେ, ମିନ୍ସ କି ତେବେ କଣ 6 ଦିନରେ କି ହୁଏ କଣ 6 ଦିନର ହୁଏ 840ଟି। ତ ଏକ ଦିନରେ ଅବଭିୟସଲି କମିଯିବ। ତେଣୁ ଏଟା କୋଉଥିରେ ଅଛି? ସଳଖ ଚଳନରେ ଅଛି। ସଳଖ ଚଳନରେ ଅଛି, ତ ଏଟା ମୁଁ ଲେଖିପାରିବି ଏମିତିଆ, ଏହା ସଳଖ ଚଳନରେ ଅଛି। So x is directly proportional to y. ଏଟାର କାହାର କିଛି ବୁଝିବାର କଷ୍ଟ ନଥିବ। X is directly proportional to y। ଏବଂ ଆମେ ଜାଣିଛୁ କଣ, ଏଠି x1 ଦିନ ସଂଖ୍ୟା ନିଆଯାଇଛି, ସପ୍ତାହରେ ଗୋଟେ ଦିନ ଛୁଟି 6, y1 କେତେଟା ହଉଛି 840ଟି। X2 ବାହାର କରିବା ପାଇଁ କହିଛି, y2 ଦେଇଛି 4200। ସୋ ଆମେ ଫର୍ମୁଲା ଜାଣିଛୁ କଣ ନା x1 y2 equals to x2 y1। ଆମକୁ ଦରକାର କଣ ଏଠୁ x2 ଦରକାର। X2 ବୋଲେ ତ x1 y2 by y1, ଯୋଉଟାକୁ ମୁଁ ଲେଖିପାରିବି। ଦେଖ, x1 ଜାଗାରେ ଅଛି 6 ଇଣ୍ଟୁ y2 କେତେ 4200 ବାଇ 840। ଶୂନ ଶୂନ କଟିଲା, 42ରେ କାଟିଲେ ଏଟା ହବ 10, ଏଟା ହବ 2 5, 6 ପଞ୍ଚା 30। ସୋ ଅତଏବ 30 ଦିନ ଲାଗିବ। ଅତଏବ 30 ଦିନ ସମୟ ଲାଗିବ। ପ୍ରଥମ କ୍ୱେଶ୍ଚନ ବୁଝା ପଡିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ, ଗୋଟିଏ 12 ମିଟର ଉଚ୍ଚ ସ୍ତମ୍ଭର ଛାଇ 20 ମିଟର ହେଲେ ସେହି ସମୟରେ କେତେ ଉଚ୍ଚ ସ୍ତମ୍ଭର ଛାଇ 30 ମିଟର ହବ? ଦେଖ ଛୁଆ, ଏଇଟା ବି ସେଇ ସିମ୍ପଲ କଥା କହିଛି। ଏନ୍ତା ଲେଖିବ, ମନେକର ସ୍ତମ୍ଭର ଉଚ୍ଚତା, ମନେକର ସ୍ତମ୍ଭର ଉଚ୍ଚତା କଣ ହବ? ମନେକର ସ୍ତମ୍ଭର ଉଚ୍ଚତା, ମନେକର ସ୍ତମ୍ଭର ଉଚ୍ଚତା x ଓ ଏବଂ କଣ କହିଛି ନା ଛାଇର ଦୈର୍ଘ୍ୟ, ଛାଇର ଦୈର୍ଘ୍ୟ y। ଏବଂ ତମେ ଜାଣିଛ ଏଟାକୁ ଲେଖା ହବ କଣ, ଏଟା ସଳଖ ଚଳନ ଅଛି, ତେଣୁ x is directly proportional to y। ତମକୁ ପ୍ରଥମ ଷ୍ଟେପଟା ମୁଁ କରୁଛି, 26 ମିଟରଟା ତମେ ନିଜେ କରିବ। ସୋ ସ୍ତମ୍ଭର ଉଚ୍ଚତା x1 ଟା 12 ଦେଇଛି, ସେଇ ଟାଇମରେ y1 କେତେ ହେଉଛି? ଉଚ୍ଚତା କହୁଛି 20 ମିଟର ହଉଛି। x2 ସେଇଭଳି କେତେ ଉଚ୍ଚ ସ୍ତମ୍ଭର ଛାଇ 30 ମିଟର ହବ? ତ ସେଇ x2 ମାଗିଛି, y2 ଦେଇଛି 30। ତ ଆମେ ଫର୍ମୁଲା ଜାଣିଛୁ according to x1 y2 equals to x2 y1। So x2 equals to x1 y2 by y1 equals to କଣ ହବ ରେ ବାବୁ ନା x1 ର ଭ୍ୟାଲୁ ହଉଛି କେତେ 12 ଗୁଣନ 30 ବାଇ 20, ଶୂନ ଶୂନ କଟିଲା, 6 ଆସିଲା, ଏଇଟା ହଉଛି 18 ମିଟର। ସୋ ଅତଏବ ଯାହା ଲେଖିବା କଥା ଲେଖିବ, ଅତଏବ ଲେଖିଦବ। ସେକେଣ୍ଡଟା ତମେ 26 ମିଟର ତମେ ନିଜେ କରିପାରିବ। ଗୋଟିଏ ପରିବାରରେ ସପ୍ତାହକୁ 10 କିଗ୍ରା ଚାଉଳ ଖର୍ଚ୍ଚ ହେଲେ ତାଙ୍କର ଜାନୁଆରୀ 1 ତାରିଖରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ମୋଟ କେତେ କିଗ୍ରା ଚାଉଳ ଖର୍ଚ୍ଚ ହବ? ଦେଖ, ଏଇଠି ଲେଖିବ ଦିନ ସଂଖ୍ୟାକୁ x ଓ ଦିନ ସଂଖ୍ୟାକୁ x ଓ ଚାଉଳ ଖର୍ଚ୍ଚ ପରିମାଣକୁ y ଧରାଯାଉ, y ଧରାଯାଉ। ଦେଖ, 7 ଦିନରେ 10 କେଜି, ଏକ ଦିନ ଅବଭିୟସଲି କମ ଖର୍ଚ୍ଚ ହବ, ତେଣୁ x is directly proportional to y। ଏତିକି ଆମେ ଜାଣିପାରୁଛେ। ସିଏ ତମକୁ କହିଛି ଯେ ଜାନୁଆରୀ 1 ତାରିଖରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ଟୋଟାଲ କେତେ ଖର୍ଚ୍ଚ ହବ, ହଁ କି ନାଇଁ? ଜାନୁଆରୀ 1ରୁ କି ଫେବୃଆରୀ 11 ମଧ୍ୟରେ କେତେ ଖର୍ଚ୍ଚ? ଜାନୁଆରୀ ହଉଛି 31, ସିଏ 11 ମିଶି କେତେ? 42 ଦିନ। ସୋ ତମକୁ ଏଠି x1 ଜାଣିଛ, y1 ହଉଛି 10 କେଜି, x2 ଦେଇଛି 42, y2 ମାଗିଛି କେତେ ଖର୍ଚ୍ଚ ହବ। ସୋ ଆମେ ଜାଣିଛୁ x1 y2 equals to x2 y1 implies that y2 equals to x2 y1 by x1। So 7, sorry, y1 x2, ଠିକ ଅଛି। ସେଟା ହେଇଯିବ 10 ଗୁଣନ 42 upon 7, ଏଟା କଟିଗଲା 6, 60 କେଜି ଚାଉଳ। ଅତଏବ ଏତିକି ଦିନ ମଧ୍ୟରେ 60 କେଜି ଚାଉଳ ଖର୍ଚ୍ଚ ହେବ। ବୁଝା ପଡିଲା? ତାପରେ ପୁଣି ଥରେ ଆସେ ଏପଟକୁ। ତାପରେ କ୍ୱେଶ୍ଚନ କଣ ଦେଇଛି? ଗୋଟିଏ କାମ କରିବା ପାଇଁ 2 ବସ୍ତା ସିମେଣ୍ଟ ସହ 12 ବସ୍ତା ବାଲି ମିଶେ, ତେବେ ସେଇ କାମ ଲାଗି 60 ବସ୍ତା ବାଲି ସହ କେତେ ବସ୍ତା ସିମେଣ୍ଟ ଲାଗିଯିବ? ସେଇ ସେମ୍ କଥା ଛୁଆ କହିଛି। ଲେଟ୍ ଏଠି ଆଉ ମୁଁ ଧାରା ଲେଖୁନାହିଁ, ଡାଇରେକ୍ଟ ତମ ପାଇଁ କହିଦଉଛି କେମିତିଆ କରିବ ଛୁଆ। ନା ଏଠି ମନେ କରାଯାଉ ସିମେଣ୍ଟ ବସ୍ତାକୁ ଏକ୍ସ ଧରି ନବ, ତ x1 2, ବାଲି ବସ୍ତା y1 ଯୋଉଟା ବା ବାଲି ବସ୍ତାକୁ ୱାଇ ଧରିନିଅ। ସୋ ୱାଇ କେତେ ଦେଇଛି ଲକ୍ଷ୍ୟ କର। y1 ତେବେ ତମକୁ କେତେ ଦେଇଛି ନା 12, y2 60 କହିଛି, x2 ମାଗିଛି କେତେ? ସିମ୍ପଲି ବାହାର କରିଯିବ x2 equals to, ତେବେ ଏଟା ଲେଖିପାରିବା ନା ସିମ୍ପଲି 60 ଗୁଣନ 2 ବିଭକ୍ତକ 12, କଟିଗଲା ଏଠି 5, 10 କେଜି। ବୁଝା ପଡ଼ିଲା ଏଇଟା କେମିତିକା ହଉଛି? ତାପର କ୍ୱେଶ୍ଚନଟା 1 ନମ୍ବରଟା କରିଦେଲେ ଆଜିକାର କ୍ଲାସ କମ୍ପ୍ଲିଟ, ସବୁ ଖତମ ହେଇଯିବ, ଠିକ ଅଛି। ସୋ ଗୋଟିଏ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ପଢୁଥିବା 30 ଜଣ ଛାତ୍ରଙ୍କ ଲାଗି ପୋଷାକ ତିଆରି ଏ କପଡ଼ା ଖର୍ଚ୍ଚ 2100 ଟଙ୍କା ହେଲେ ସପ୍ତମ ଶ୍ରେଣୀରେ ପଢୁଥିବା 22 ଜଣ ଛାତ୍ରଙ୍କ ପାଇଁ। ଛୁଆ, ସେଇ ସେମ୍ କଥା କୁହାହେଇଛି, ସେଇ ସେମ୍ କଥା କୁହାହେଇଛି। ଲେଟ୍ ଛାତ୍ର ସଂଖ୍ୟାକୁ x1, ଟଙ୍କା ଖର୍ଚ୍ଚକୁ ୱାଇ ଧର। ତେବେ x1 ତମକୁ କହିଛି କଣ ନା x1 କହିଛି କି ତମମାନଙ୍କୁ କହିଛି 30, ଏଠି ଖର୍ଚ୍ଚ କେତେ ହେଇଗଲା ନା 2100। ସେମିତିଆ 22 ଜଣ ପିଲା, x2 22 ଏବଂ y2 ଟା କେତେ ମାଗିଛି। ସୋ y2 equals to ତମେ କଣ କରିବା ନା 22 ଗୁଣନ 2100 ବାଇ 3000, 0 0 କଟିଲା, ଏଇଟା କଟିଗଲା 70, 22ରେ 70 ଗୁଣିଲେ 7 14ରୁ 4, ହାତ 1 14, 1540 ଟଙ୍କା, ଏତିକି ଟଙ୍କା ଖର୍ଚ୍ଚ ହବ। ସୋ ଆଜିକା କ୍ଲାସ ସରିଲା ଏଇଠି। ତମେ ନିଜେ ଧାରା କରିବ ଛୁଆ, ସବୁ କଲେ ଟାଇମ ଯିବ, କାହିଁକି ନା ମୁଁ ତମକୁ ପ୍ରୋସେସ କହିବି, ତମେ ନିଜେ ଧାରା କଲେ ବେଟର ହବ, ଠିକ ଅଛି। I Hope ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ ଏବଂ ତମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଯୋଉମାନେ ଏଯାଏଁ ବିକାଶ ୱିଥ୍ ଇନୋଭେସନ ଆପ୍ଟା ଡାଉନଲୋଡ ବି କରିନାହାନ୍ତି, ଦୟାକରି ଟିକେ ଜଲ୍ଦି ଡାଉନଲୋଡଟା କରିନିଅ। ଧନ୍ୟବାଦ।